20 ତାରିଖରୁ 3 ଦିନ ଧରି କାଳବୈଶାଖୀ ହେବ। କାଳବୈଶାଖୀ ତାଣ୍ଡବ ରଚିବ। ଦର୍ଶକ ବନ୍ଧୁ, ଏବେ ତାତି ବଢ଼ୁଛି। ବୌଦ୍ଧ ଦେଶର ଟପ୍ପର। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି କ୍ରମାଗତ ଚତୁର୍ଥ ଦିନରେ ଦେଶର ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ମଙ୍ଗଳବାର ବୌଦ୍ଧରେ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ ହୋଇଥିବା ସହ ରାଜ୍ୟ ତଥା ଦେଶର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ବୌଦ୍ଧ ତଳକୁ ରହିଛି ବଲାଙ୍ଗୀର, ଯେଉଁଥିରେ ତାପମାତ୍ରା ରହିଛି 40.4 ଡିଗ୍ରୀ। ଠିକ୍ ସେହିଭଳି ସବୁ ବାକି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଛି। ତେବେ ବୁଧବାରଠାରୁ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ ବୁଧବାରଠାରୁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଶଙ୍କା ରହିଛି। ବେଳ ବୁଡ଼ିଲେ ପବନ ଆସିବ, ବେଳ ବୁଡ଼ିଲେ ଅନ୍ଧାର ଘୋଟିବ, ବେଳ ବୁଡ଼ିଲେ ବର୍ଷା, ବିଜୁଳି, ଘଡ଼ଘଡ଼ି ସହ କାଳବୈଶାଖୀ ହେବ। ସେହିପରି 20 ତାରିଖରୁ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ବିଜୁଳି, ଘଡ଼ଘଡ଼ି ସହ ପବନ ଏବଂ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି 20, 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି। Bureau report, Jagar 24 news.